ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆପଣଙ୍କ ସହିତ ଖବର ଅଭିଯାନ ଆରମ୍ଭ କରିବା। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ପୌର ପରିଷଦରେ ବିଶୋଧନ କାମ ଆରମ୍ଭ କରିଛନ୍ତି ଅଗ୍ନିଶମ କର୍ମଚାରୀ। ସୋରଡ଼ା ଏନ୍ଏସିରେ ସହରର ବ୍ଲକ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଥାନା ଏବଂ ପୌର ପରିଷଦ କାର୍ଯ୍ୟାଳୟକୁ ବିଶୋଧନ କରାଯାଇଛି। ଏହାଛଡ଼ା ସୋରଡ଼ା ସହରର ବଡ଼ଦାଣ୍ଡ ସମେତ ଗଳିକନ୍ଦିରେ ମଧ୍ୟ ଆଗକୁ ବିଶୋଧନ କରାଯିବ ବୋଲି କହିଛନ୍ତି ଅଗ୍ନିଶମ କର୍ମଚାରୀ। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସହରବାସୀ ସ୍ୱାଗତ ଜଣାଇବା ସହ ଲକଡାଉନ ନିୟମକୁ ସଭିଏଁ ପାଳିବେ ବୋଲି କହିଛନ୍ତି।
ଆଜି ଆମେ ପୁରା ଟାଉନ ସାରା ଆମେ ସିଞ୍ଚନ କରିଛୁ। ଆଜି ଆମକୁ ବ୍ଲିଚିଂ ପାଉଡର ଆଉ ପାଣି ଏଇଟାକୁ ଆମେ ସିଞ୍ଚନ କରିଛୁ। ଆଉ ଅନ୍ୟ ଦିନ ଅଫିସ ମାନଙ୍କୁ ସବୁ ଇଏ କରିଛୁ। ଆମର ହାଇଡ୍ରୋକ୍ଲୋରାଇଡ୍ ଏଇଟା ଲିକ୍ୱିଡଟା ପକେଇକି ଆମେ ଇଏ କରିଛୁ। ଆଉ ତହସିଲ ଅଫିସ, ମେଡିକାଲ, ସୋରଡ଼ା ମେଡିକାଲ, ତହସିଲ ଅଫିସ, ବ୍ଲକ ଅଫିସ ଆଉ ATM, ତାପରେ ବଡ଼ଗଡ଼ର PS medical, ତାପରେ ତାଙ୍କର OSF camp ଅଛି, ସେଇଟା ସବୁ ଆମେ ସରେଇ ଦେଇଛୁ। ତ ଏହା ଦ୍ୱାରା ଆମେ କରୋନା ଭାଇରସରୁ ଲୋକଙ୍କୁ ମୁକ୍ତି କରିବା ପାଇଁ ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରୁଛୁ। ଗଭର୍ଣ୍ଣମେଣ୍ଟ ଏଇଟା ଆମକୁ ଏଇଟା ଇଏ କରିଛନ୍ତି।
ଆମର ସୋରଡ଼ା ଅଗ୍ନିଶମ ବିଭାଗ ତରଫରୁ ସୋରଡ଼ାର ସମସ୍ତ ଅଞ୍ଚଳ ବୁଲି ସାନିଟାଇଜ କରାଯାଇଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆମ ସୋରଡ଼ାବାସୀଙ୍କ ତରଫରୁ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଜ୍ଞାପନ।
କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଅବିକଳ କରୋନା ଭୂତାଣୁ ଚିତ୍ରକଳା ପିନ୍ଧି ବିଭିନ୍ନ ବଜାରରେ ସଚେତନତା ସୃଷ୍ଟି କଲେ ଟିମ୍ ହ୍ୟୁମାନିଟିର ଦୁଇ ଜଣ ସଦସ୍ୟ। ପୋଲିସ ଏବଂ ପ୍ରଶାସନର ସହାୟତାରେ ଫୁଲବାଣୀ ସହରରେ କରୋନା ପାଇଁ କରାଯାଇଥିବା ତିନୋଟି ଅସ୍ଥାୟୀ ବଜାରରେ ବୁଲି ବୁଲି ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବା କରୋନା ରୂପଧାରୀ ନିବେଦନ କରିଥିଲେ। ଏ ସଦସ୍ୟମାନଙ୍କ ସହିତ ଫୁଲବାଣୀ ଉପଜିଲ୍ଲାପାଳ, ସଦର SDPO, police RI ପ୍ରମୁଖ ମଧ୍ୟ ବୁଲି ବୁଲି ଲୋକଙ୍କୁ ସଚେତନ କରାଇଥିଲେ। କେବଳ ଏତିକି ନୁହେଁ, ବଜାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧି ଆସିବାକୁ ମଧ୍ୟ କହିଥିଲେ କରୋନା ରୂପଧାରୀ।
ବିଶ୍ୱରେ ଯେଉଁ କରୋନାର ଭୟ ସୃଷ୍ଟି ଚାଲିଛି, ଲୋକମାନେ ତ ସଚେତନ ଊଣା ଦିଗରେ ହେଉଛନ୍ତି। ଆମେ ସେ କରୋନାର ରୂପକୁ ନେଇକରି ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ କରୋନା ହେଉଛି ବହୁତ ଭୟଙ୍କର ରୂପ, ତେଣୁ ତାହାକୁ ଦୂରେଇ ରଖିବା ପାଇଁ ଆମେ ଏହି ପ୍ରକାର ଅଭିନବ ଗୋଟେ ପ୍ରୟାସ ଚାଲିଛି। ଲୋକଙ୍କୁ କହୁଛୁ ଯେ ଲୋକ ଦୂରତା ଅବଲମ୍ବନ କରନ୍ତୁ, ବଜାରକୁ ଛୋଟ ପିଲାକୁ ଆଣନ୍ତୁ ନାହିଁ, ଆଉ ଯେତେ କମ୍ ସମୟ ହେବ ସେତେ କମ୍ ସମୟରେ ମାର୍କେଟିଂ ସାରି ଘରକୁ ଚାଲିଯାଆନ୍ତୁ।
ଆମର ତିନୋଟି ଜାଗାରେ ଆମର ମାର୍କେଟ ବର୍ତ୍ତମାନ ପରିବା ମାର୍କେଟ ହେଇଛି, ମାଦିକୁନ୍ଦା ଛକ ପାଖରେ, DRDO ଛକ ପାଖରେ ଏବଂ ସେ ଆମର ଜଗନ୍ନାଥ ମାର୍କେଟ ପାଖରେ। ଏବଂ ଏଇ ତିନୋଟି ଜାଗାରେ ଆମେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ସାଧାରଣ ଯଦି ସଚେତନ ହେବେ, ନିଶ୍ଚିତ ଭାବରେ କରୋନାକୁ ଆମେ ଦୂରେଇ ପାରିବା। 99.9% କହିବି ପିନ୍ଧୁଛନ୍ତି, ନିଶ୍ଚିତ ଭାବରେ ନିଶ୍ଚିତ ସଚେତନ ଆସିଛି ଓ ବିନା କାରଣ ଲୋକ ମଧ୍ୟ ବୁଲାବୁଲି କରୁନାହାନ୍ତି। ମୋର ଏତିକି ନିବେଦନ ରହିବ ଜନସାଧାରଣ ପାଇଁ, ବିଶେଷ କରି ଫୁଲବାଣୀବାସୀମାନଙ୍କ ପାଇଁ, ଯେ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅଯଥାରେ କିଛି କାମ ନଥିଲେ ବାହାରେ ବୁଲାବୁଲି କରନ୍ତୁନି। ନିଜ ପରିବାର ଏବଂ ନିଜ ସମାଜର ସୁରକ୍ଷା ପାଇଁ ଆପଣଙ୍କର ଦାୟିତ୍ୱ ରହିଛି।
କରୋନା ମୁକାବିଲା ପାଇଁ ଲକଡାଉନ ଅବଧି 21 ଦିନ ଶେଷ ହୋଇ ଏବେ ପୁଣି ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏଥିରେ ଫୁଲ ଚାଷୀଙ୍କର ବ୍ୟାପକ କ୍ଷତି ହୋଇଛି। ଦିନ ଥିଲା ବଗିଚା ପାଖରୁ ଗାଡ଼ି ଲଗାଇ ବ୍ୟବସାୟୀ ଫୁଲ ନେଇଯାଉଥିଲେ, ହେଲେ ଏବେ ଗାଡ଼ି ଚଳାଚଳ ଉପରେ ରୋକ ଲାଗିବା ଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟର ଫୁଲ ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମସ୍ତ ଖର୍ଚ୍ଚ ଶେଷ କରି ଗେଣ୍ଡୁ ଫୁଲ ଚାଷ କରିଥିବା ଚାଷୀ ଠିକ୍ ସମୟରେ ବିବାହବ୍ରତ ଋତୁରେ କରୋନା ଯୋଗୁଁ ବ୍ୟବସାୟ ତାର ଠପ୍ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଏବେ ହତାଶ ହୋଇଥିବା ଫୁଲ ଚାଷୀ ଏବେ ସରକାରୀ ସହାୟତା ଦେବାକୁ ନିବେଦନ କରିଛନ୍ତି। କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ହେଲେ ଡାକ୍ତର, ନର୍ସ ଆଉ ସଫେଇ କର୍ମଚାରୀ। ଏଣୁ ଏହି ଯୋଦ୍ଧାଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଯୁବଗୋଷ୍ଠୀ। ସୁନାବେଡ଼ା ମ୍ୟୁନିସିପାଲିଟିରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ସହ ତାଙ୍କ ପାଦ ଧୋଇଛନ୍ତି ଯୁବଗୋଷ୍ଠୀ ସଦସ୍ୟ। ଏହାପରେ ସେମାନଙ୍କୁ କୃତଜ୍ଞତା ଜଣାଇବା ସହ ଉପହାର ପ୍ରଦାନ କରିଛନ୍ତି। ସଫେଇ କର୍ମଚାରୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଯୁବପିଢ଼ି ସମ୍ମାନ ଜଣାଇଥିବା ଯୋଗୁଁ ଆନନ୍ଦିତ ହୋଇଥିଲେ।
ଆଜ୍ଞା, ଆମ ପେଟ ପାଇଁ ସମସ୍ତଙ୍କୁ ନମସ୍କାର, ଭାଇ ଭଉଣୀମାନେ ସମସ୍ତେ ନମସ୍କାର। ଆଜ୍ଞା, ଆମେ ମ୍ୟୁନିସିପାଲିଟି ଲୋକ ସଫାସୁତୁରା କରୁଛୁ। ଆମେ ଘରେ ପିଲା ଛୁଆକୁ ଛାଡ଼ି କରି ଆମେ ସବୁ ସେବା କାର୍ଯ୍ୟ କରୁଛୁ। ଆମେ ସକାଳେ ଉଠିକି କ'ଣ କାମ କରୁଛୁ ଆଜ୍ଞା? ଆମେ ସକାଳେ ଉଠି ହାତ ଧୋଉଛୁ। ହାତ ଧୋଇକି ସକାଳେ ଗାଧା ପିଧା ହେଇକି ଡ୍ୟୁଟି ଆସୁଛୁ। ଆସିକି ଝାଡ଼ୁ ମାରୁଛୁ, ଝାଡ଼ୁ ମାରି ଅଲିଆ ଗୁଟାଉଛୁ।
କରୋନା ସଂକ୍ରମଣ ଜନିତ ସଚେତନତା ଲାଗି ଗାଁ ଗାଁରେ ବୁଲି ମାସ୍କ ବାଣ୍ଟିବା ସହ ହାତ ଧୋଇବା ଶିଖାଉଛନ୍ତି ବାଙ୍କି ବ୍ଲକ ଜଗନ୍ନାଥପୁରର ସରପଞ୍ଚ। ନିଜସ୍ୱ ଉଦ୍ୟମ ସହ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଗାଁ ଗାଁ ବୁଲି ଲୋକଙ୍କୁ ସାମାଜିକ ଦୂରତା ରଖିବା ଲାଗି ବୁଝାଉଛନ୍ତି। ଏହା ସହ ଲୋକଙ୍କୁ ମାଗଣାରେ ମାସ୍କ ଯୋଗାଇବା ସହ ସାବୁନ ଦେଇ ହାତ ଧୋଇବା ଶିଖାଉଛନ୍ତି।
ଜୟପୁରରେ ଖାଁ ଖାଁ ପଡ଼ିଛି ରାସ୍ତାଘାଟ। ଲୋକେ ପଦାକୁ ବାହାରୁ ନଥିବାରୁ ସରକାରଙ୍କ ପକ୍ଷରୁ ଗରିବଙ୍କୁ ପଞ୍ଚାୟତ ଏବଂ ସହରାଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏପରିକି ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ହେଲେ ଏମିତି ସମୟରେ ପ୍ରୟାସ ଆରମ୍ଭ କରିଛନ୍ତି ଜୟପୁର ସହରର ଏକ ସାମାଜିକ ସଂଗଠନ ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡସ୍। ଅନେକ ସଂସ୍ଥା ତଥା ସରକାର ରନ୍ଧା ଖାଦ୍ୟ ଦେଉଥିବା ବେଳେ ଏହି ସଂଗଠନ ଅତି ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟୁଛି। ଯେପରିକି ଚାଉଳ, ଡାଲି, ତେଲ, ଆଳୁ, ପନିପରିବା ଆଦି ପ୍ୟାକେଟ୍ ପ୍ରସ୍ତୁତ କରି ସଂଗଠନର କର୍ମକର୍ତ୍ତା ବଣ୍ଟନ କରୁଛନ୍ତି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଅତି ଜରୁରୀ ନଥିଲେ ଲୋକେମାନେ ଘରୁ ବାହାରକୁ ନ ଆସିବାକୁ ସରକାର ଏବଂ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 60 ଜଣ କରୋନା ପଜିଟିଭ୍ ବାହାରିଥିବା ବେଳେ ଜଗତସିଂହପୁର ଜିଲ୍ଲାରୁ ସଂଗୃହୀତ 200ଟି ସାମ୍ପୁଲ ମଧ୍ୟରୁ 91ଟି ରିପୋର୍ଟ ନେଗେଟିଭ୍ ଆସିଛି। କୋଭିଡ-19 ପ୍ରୋଟୋକଲ ଅନୁସାରେ ପ୍ରତି 10,000 ଲୋକ ସଂଖ୍ୟାରେ ଗୋଟିଏ ସାମ୍ପୁଲ ଟେଷ୍ଟ କରାଯିବ। ଏହି ହିସାବରେ ଦେଖିଲେ ଜଗତସିଂହପୁର ଜିଲ୍ଲାର ଲୋକସଂଖ୍ୟା ରହିଛି 11,35,000। 137ଟି ସାମ୍ପୁଲ ଟେଷ୍ଟ ହେବା ଜରୁରୀ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 200ଟି ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଆସିଥିବା ସମସ୍ତ 91 ରିପୋର୍ଟ ନେଗେଟିଭ୍ ରହିଛି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ 132 ଜଣ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। କେତେକ ଲୋକଙ୍କ 14 ଦିନ ପୂରି ଯାଇଥିଲେ ମଧ୍ୟ ସେମାନଙ୍କୁ ଅବଜରଭେସନରେ ରଖାଯାଇଛି। 20 ତାରିଖ ପରେ ଏହି 132 ଜଣଙ୍କୁ ଘରକୁ ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ବର୍ତ୍ତମାନ ସୁଦ୍ଧା 200ଟି ସାମ୍ପୁଲ ଗଲାଣି। ଆମର କାଲି ସୁଦ୍ଧା ଆମେ ପାଖାପାଖି 91 ସାମ୍ପଲ୍ସ, 91ଟି ସାମ୍ପୁଲ ଆମର ନେଗେଟିଭ୍ ଆସିଛି। ଆମର ଯେଉଁ କୋଭିଡ଼ର ପ୍ରୋଟୋକଲ୍ ଅଛି, ପ୍ରତି 10,000ରେ ଜଣେ ଲେଖାଁ ସାମ୍ପୁଲ ଟେଷ୍ଟିଂ ହେବା କଥା। ଆମର ଯେହେତୁ ଜିଲ୍ଲାର ଜନସଂଖ୍ୟା ହେଉଛି 11,35,000, ତେଣୁ ଆମର ପାଖାପାଖି 137ଟା ସାମ୍ପୁଲ ହେବା କଥା, କିନ୍ତୁ ଆମେ 200ଟି ସାମ୍ପୁଲ ଦେଇଛୁ। ତେଣୁ ଆମର ଯାହା ପ୍ରୋଟୋକଲ୍ ଅଛି କୋଭିଡ଼ର, ଆମେ ତାଠୁ ଅଧିକା ବି ସାମ୍ପୁଲ ପଠେଇଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର କୌଣସି ପଜିଟିଭ୍ କେସ୍ ଆସିନି, ସମସ୍ତେ ସଚେତନ ଅଛନ୍ତି।
ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ ଅବକାରୀ ଚଢ଼ାଉ ବେଳେ ଗ୍ରାମବାସୀ ପୋଲିସକୁ ଆକ୍ରମଣ କରିବା ସହ ଗାଡ଼ିକୁ ଭଙ୍ଗାରୁଜା ଘଟଣାରେ 27 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ 7 ଜଣ ପୋଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଲକଡାଉନ ନିୟମ ନେଇ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବିରିକୋଟ ଗାଁରେ ବେଆଇନ ମଦ କାରବାର ହେଉଥିବା ଖବର ପାଇଥିଲେ। ମଙ୍ଗଳବାର ରାତିରେ ଗାଁରେ ଚଢ଼ାଉ କରି ମଦ ବ୍ୟବସାୟୀଙ୍କୁ ଗିରଫ କରି ଆଣୁଥିବା ବେଳେ କିଛି ଅସାଧୁ ବ୍ୟକ୍ତିମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ।
13 ଜଣ ଆମର ଗିରଫ ହୋଇଛନ୍ତି, ଯେଉଁ ପୋଲିସ ଉପରେ ଆକ୍ରମଣ କରିଥିଲେ ପରଦିନ ମଦ ରେଡ୍ କରିବାକୁ ଯାଇକି ସେଥିରେ ଆହତ ହୋଇଥିଲେ ଯେଉଁ ଚନ୍ଦନ ଦାସ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ଶବର। ସେଥିରେ 2 ମହିଳା ଅଛନ୍ତି, 11 ପୁରୁଷ ଅଛନ୍ତି। ମଦ କାରବାରରେ ଆଉ ଆରେଷ୍ଟ ହେଇଛନ୍ତି 14 ଜଣ, ଯେଉଁଟାକି ଜଏଣ୍ଟ ଏକ୍ସାଇଜ୍ ରେଡ୍ ଗୋଟେ କରାଗଲା। ତାଙ୍କର ମଦ ତିଆରି ସରଞ୍ଜାମ ଯେତିକି ହାଣ୍ଡି, ଡେକ୍ଚି, ପାଇପ୍ ଫାଇପ୍ ଯେତିକି ଥିଲା ସବୁ ଇଏ ଜବତ ହେଇଛି ଏବଂ ମଦ ପୋଚ ପ୍ରାୟ 5000 ଲିଟର ଡେଷ୍ଟ୍ରୟ କରାହେଇଛି, 300 ଲିଟର ଆଇଡି ଲିକର ସିଜ୍ କରାହେଇଛି।
ଲକଡାଉନ ନିୟମ ପାଳନ ପାଇଁ କନ୍ଧମାଳ ଜିଲ୍ଲାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ବାଲିଗୁଡ଼ା ସହରରେ ରାତି ସମୟରେ ମଧ୍ୟ ଜୋରଦାର ପେଟ୍ରୋଲିଂ କରୁଛି ପୋଲିସ। ବାଲିଗୁଡ଼ାରେ ଲକଡାଉନ ନିୟମକୁ ନେଇ ପୁରା ସଜାଗ ରହିଛି କନ୍ଧମାଳ ପୋଲିସ। ଗଜପତି ଜିଲ୍ଲାରେ ଲକଡାଉନ ଚାଲିଥିବା ବେଳେ ଲକଡାଉନର ପ୍ରଭାବ ସିଧାସଳଖ ପ୍ରଭାବ ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ିଛି। ଦୁର୍ଗମ ଗାଁଗୁଡ଼ିକରେ ଜଙ୍ଗଲରୁ ତେନ୍ତୁଳି ସଂଗ୍ରହ କରି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଲକଡାଉନ ଯୋଗୁଁ ସେସବୁ ବିକ୍ରି କରିପାରୁନାହାନ୍ତି। ତେଣୁ ଘରେ ହିଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ତେନ୍ତୁଳି ପଡ଼ି ରହିଛି। କରୋନା ସଂକ୍ରମଣ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାର ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଛି ବିଶୋଧନ। ବାଲିଛାଇ ପଞ୍ଚାୟତର ଅଫିସ ସାଙ୍ଗକୁ ବିଭିନ୍ନ ସାହିରେ ବିଶୋଧନ କରାଯାଇଛି। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସହ ଗାଁ ଆଖଡ଼ା ଘର ମଧ୍ୟ ବିଶୋଧନ କରାଯାଇଛି। ବାଲିଛାଇ ସମେତ ଝକଡ଼ାଇ, ନିରାଳ ଗାଁରେ ମଧ୍ୟ ସରିଛି ବିଶୋଧନ। ଆଗକୁ ରିଷିପୁର ଗ୍ରାମରେ ବିଶୋଧନ କରାଯିବ। ଏବେ ବି କିଛି ସ୍ଥାନରେ ସଚେତନ ହୋଇନାହାନ୍ତି ସାଧାରଣ ଜନତା, ଯାହାକି ସାମାଜିକ ଦୂରତା ସହ ହାତ ଧୋଇବା, ମାସ୍କ ପିନ୍ଧିବା ଏସବୁକୁ ମାନୁନଥିବାରୁ ଜୟପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଦର ବ୍ରାଞ୍ଚ ପକ୍ଷରୁ ସଚେତନତାର ବାର୍ତ୍ତା ଦିଆଯାଇଛି। ବ୍ୟାଙ୍କକୁ ଆସୁଥିବା ଗ୍ରାହକ ଏବଂ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ଆଜି ମାସ୍କ ଦେବା ସହ କାର୍ଯ୍ୟାଳୟକୁ ଆସିବା ପୂର୍ବରୁ ହାତ ଧୋଇବା ଓ ସାନିଟାଇଜ୍ କିମ୍ବା ହ୍ୟାଣ୍ଡୱାଶ୍ ପାଇଁ ସଚେତନ କରିଥିଲେ। ଏପରିକି ମାସ୍କ ଏବଂ ହ୍ୟାଣ୍ଡୱାଶ୍ ମଧ୍ୟ ବଣ୍ଟନ କରିଥିଲେ। ଏପରି ଆସନ୍ତା 10 ଦିନ ପର୍ଯ୍ୟନ୍ତ ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କୁ ସଚେତନ ସହ ଏସବୁ ବଣ୍ଟନ କରିବେ ବୋଲି ଶାଖା ପରିଚାଳକ କହିଛନ୍ତି।
କରୋନାକୁ ହରାଇବାକୁ ହେଲେ ଆବଶ୍ୟକ ସଚେତନତା। ଏଥିପାଇଁ ଲୋକଙ୍କୁ ସଚେତନ କରିବାକୁ ଆଗେଇ ଆସିଛନ୍ତି ଯାଜପୁର ବିଞ୍ଝାରପୁର ଥାନା ଅଧିକାରୀ ଶିବଚରଣ ବେହେରା। ବିଞ୍ଝାରପୁର ଥାନା ଅଧିକାରୀ ଶିବଚରଣ ବେହେରା ଗୀତ ଗାଇ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଇଛନ୍ତି। ଥାନା ଅଧିକାରୀ ଏହି ଗୀତକୁ ନିଜେ ଲେଖି କଣ୍ଠଦାନ କରିଛନ୍ତି। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଲୋକେ ଏହି ବିପଦ ସମୟରେ କିଭଳି ମିଳିତ ଭାବେ କରୋନାର ମୁକାବିଲାରେ ସହଯୋଗ କରିବେ, ସେ ନେଇ ଗୀତ ମାଧ୍ୟମରେ ସଚେତନ କରାଯାଉଛି। ଏହା ସହିତ ସାଧାରଣ ଲୋକେ ପୋଲିସ ଏବଂ ପ୍ରଶାସନର ନିୟମ ପାଳନ କରି ଲକଡାଉନ ସମୟରେ ଘରୁ ନ ବାହାରିବା, ଆବଶ୍ୟକ ସ୍ଥଳେ ଘରୁ ବାହାରିଲା ବେଳେ ମାସ୍କ ଏବଂ ଗ୍ଲୋଭ୍ସ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ବିପଦ ବେଳେ ଅନ୍ୟକୁ ସାହାଯ୍ୟ କରିବା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ସଚେତନତା ବାର୍ତ୍ତା ଏହି ଗୀତ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରାଯାଇଛି। କୌଣସି କାରଣ ନଥାଇ ଘରୁ ଗାଡ଼ି କାଢ଼ି ବୁଲିଲେ ଦେବାକୁ ପଡ଼ିବ ଜରିମାନା। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ବିନା କାରଣରେ ଘରୁ ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଧରି ବୁଲାବୁଲି କରୁଥିଲେ ଜରିମାନା ଦେବାକୁ ପଡ଼ିବ। ଏପିଡେମିକ୍ ଡିଜିଜ୍ ଆଇନ 1897 ଏବଂ ଓଡ଼ିଶା କୋଭିଡ-19 ନିୟାମକ ଆଇନ 2020 ଅନୁଯାୟୀ ଜରିମାନା ଆଦାୟ ନେଇ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଏବେ ସବୁଠି ଚାଲିଛି ଲକଡାଉନ। ଏହି ସମୟରେ ଗରିବଙ୍କୁ ସରକାର ଚାଉଳ ପଇସା ଯୋଗାଉଥିଲେ ମଧ୍ୟ ଯାହାର ରାସନ କାର୍ଡରେ ନାଁ ନାହିଁ, ସେମାନେ ବଞ୍ଚିତ ହେଉଛନ୍ତି। ଏହା ସହିତ ଅନ୍ୟ ଜିଲ୍ଲାର ଶ୍ରମିକମାନେ ଫସି ରହିଥିବା ସ୍ଥାନରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ନିଜସ୍ୱ ଉଦ୍ୟମରେ ପହଞ୍ଚାଉଛନ୍ତି ରାସନ ସାମଗ୍ରୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଫୁଲବାଣୀ ନଗର ଶାଖା ତରଫରୁ ଫୁଲବାଣୀସ୍ଥିତ ରକ୍ତ ଭଣ୍ଡାର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସ୍ୱୟଂସେବକ ଏବଂ ସ୍ଥାନୀୟ ଲୋକମାନେ ଅଂଶଗ୍ରହଣ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଫୁଲବାଣୀ ରକ୍ତଦାତା ସମିତିର କର୍ମକର୍ତ୍ତାମାନେ ଶିବିରର ପରିଚାଳନାରେ ସହଯୋଗ କରିଥିଲେ। ବର୍ତ୍ତମାନ ଲକଡାଉନ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବାରୁ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ଆର୍ଏସ୍ଏସ୍ର ଫୁଲବାଣୀ ନଗର ପ୍ରମୁଖ କହିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ସଚେତନତା ପାଇଁ ମାସ୍କ ଯାଞ୍ଚ କରାଯାଇଛି। ତହସିଲଦାର ନୀଳମାଧବ ମାଝୀ ଯାଞ୍ଚ କରିବା ସହ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। ତା ସହିତ ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାସ୍କ ପ୍ରଦାନ କରାଯାଉଛି। ଏଥିସହ ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ମାସ୍କ ପ୍ରଦାନ କରାଯାଇଥିଲା। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ଗ୍ରାମାଞ୍ଚଳରେ ସମସ୍ତଙ୍କ ପାଖରେ ମାସ୍କ ନଥିବାରୁ ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷ ମାସ୍କ କିଣି ସେମାନଙ୍କୁ ବଣ୍ଟନ କରୁଛନ୍ତି। ଏରସମା ଅଞ୍ଚଳର ଶୁଭ ସାମଲ ପଇଦା ଏବଂ ସୋମପୁର ପଞ୍ଚାୟତର ଲୋକମାନଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ଏହି ମାସ୍କଗୁଡ଼ିକୁ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ ଓ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ପ୍ରମୁଖ ସ୍ଥାନୀୟ ଜନପ୍ରତିନିଧିଙ୍କ ଜରିଆରେ ଉକ୍ତ ଦୁଇ ପଞ୍ଚାୟତରେ ବଣ୍ଟନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲିଛି ଜିଲ୍ଲା କୋଭିଡ ହସ୍ପିଟାଲ। ସରକାରୀ ଆଇଟିଆଇକୁ କୋଭିଡ ସେଣ୍ଟର ଭାବେ ପରିଣତ କରାଯାଇଛି। ଏଠି 200 ବେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ 46 ଜଣ କ୍ଷମତା ବିଶିଷ୍ଟ ଆଇସୋଲେସନରେ ରଖିବାର ବ୍ୟବସ୍ଥା ହୋଇଛି। ସେଭଳି 50ଟି ଅକ୍ସିଜେନର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ସେହିପରି 4 ଜଣ ଡାକ୍ତର, 105 ନର୍ସ, 34 ଜଣ ପାରାମେଡିକାଲ ଷ୍ଟାଫ୍ ରହିଛନ୍ତି। ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି।
ଆମ ଗଭର୍ଣ୍ଣମେଣ୍ଟ ITI ଏଠି କନଭର୍ଟ କରିକି ଆମେ କୋଭିଡ ହେଲ୍ଥ ସେଣ୍ଟର ତିଆରି କରିଛି। ଏଠି 46 କେବିନ୍ସ ଅଛି, ମତଲବ that means up to 46 ଲୋକମାନଙ୍କୁ ଆମେ ଆଇସୋଲେସନରେ ଅଲଗା ରୁମ୍ରେ ରଖିପାରିବା ଏବଂ ଟୋଟାଲ କାପାସିଟି 200 ବେଡ୍ସର ଅଛି। ସସ୍ପେକ୍ଟେଡ୍ ସେକ୍ସନ ଅଲଗା ଅଛି, କନଫର୍ମ ସେକ୍ସନ ଅଲଗା ଅଛି। ତ ଆମେ ଆଗରୁ ସିଷ୍ଟମ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କୁ ନେଇ ଆସିକି ଆମେ ସସ୍ପେକ୍ଟେଡ୍ ସେକ୍ସନରେ ଇଣ୍ଡିଭିଜୁଆଲ ରୁମ୍ରେ ଏଠି ରଖିପାରିବା ଏବଂ ଇନ୍ କେସ୍ ତାଙ୍କ ଭିତରେ ଯଦି କେହି ପଜିଟିଭ୍ ଟେଷ୍ଟ କରିବେ, ତାହେଲେ ତାଙ୍କୁ କନଫର୍ମ ସେକ୍ସନରେ ଆଣିକି ଆମେ ରଖିପାରିବା। ଆମ ପାଖରେ 50 ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଅଛି, ସୋ ଅପ୍ ଟୁ 50 ପେସେଣ୍ଟସ୍ ଆମେ ଅକ୍ସିଜେନ୍ ସପୋର୍ଟ ମଧ୍ୟ ଏଠି ଦେଇପାରିବା।
ରାଜ୍ୟରେ କରୋନା ସ୍ଥିତି ନେଇ ବିଭିନ୍ନ ସ୍ଥାନରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯାଉଛି। ଏହି କ୍ରମରେ କେନ୍ଦୁଝର ନିକଟ ରାଙ୍କିଠାରେ କୋଭିଡ ହସ୍ପିଟାଲକୁ ବୁଲି ଦେଖିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବଙ୍କ 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ କୋଭିଡ ହସ୍ପିଟାଲର ସ୍ଥିତି ପରଖିଛନ୍ତି। ଖୁବଶୀଘ୍ର ଏଠାରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏହି ହସ୍ପିଟାଲରେ 10 ଶଯ୍ୟା ବିଶିଷ୍ଟ ଭେଣ୍ଟିଲେଟର ଏବଂ ଆଇସିୟୁ ସୁବିଧା ରହିବ। ଏହାକୁ ପରିଚାଳନା ପାଇଁ ଉକ୍ତ ଉତ୍କଳ ହସ୍ପିଟାଲ ସହ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଡିଏମ୍ଏଫ୍ ପାଣ୍ଠିରୁ ଏଥିଲାଗି ପାଣ୍ଠି ଯୋଗାଇ ଦିଆଯାଇଛି। କେନ୍ଦୁଝର ସହ ବାଲେଶ୍ୱର ଏବଂ ବାରିପଦାରେ ମଧ୍ୟ କୋଭିଡ ହସ୍ପିଟାଲ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ କ'ଣ କରାଯିବା ଦରକାର, ସେଥିପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ବିଷମ କଟକ ସହରର ସାଇରାମ ପଟ୍ଟନାୟକ। ଲକଡାଉନ ନିୟମ ପାଳନ କରି ଘରେ ରହିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ରଖି ଚଳିବା, ମାସ୍କ ପିନ୍ଧିବା ଆଦି ବାର୍ତ୍ତାକୁ ଚିତ୍ର ମାଧ୍ୟମରେ କାନ୍ଥ ବାଡ଼ରେ ଚିତ୍ର ଆଙ୍କି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସାଇରାମ। ବିଶ୍ୱରୁ କରୋନାର ଭୟାବହତା ଦୂର କରିବା ଲାଗି ହୋଇଛି ମହାଯଜ୍ଞ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ଗାଁରେ ମହାଯଜ୍ଞର ଆୟୋଜନ କରାଯାଇଥିଲା। ଲକଡାଉନ ନିୟମ ପ୍ରକାରେ ସାମାଜିକ ଦୂରତାକୁ ମାନି ଏହି ଯଜ୍ଞର ଆୟୋଜନ ହୋଇଛି। ଏହାସହ ପୂଜକମାନେ ମୁହଁରେ ମାସ୍କ ଲଗାଇବା ସହ ଯଜ୍ଞ କରୁଥିବା ଦେଖିବାକୁ ମିଳିଥିଲା। ବିଶ୍ୱରୁ କରୋନା ରୂପକ ଭୂତାଣୁକୁ ହଟାଇବା ପାଇଁ ଲୋକେ ସମସ୍ତେ ନିୟମ ମାନି ଚଳନ୍ତୁ ବୋଲି ଗାଁ ଲୋକେ ନିବେଦନ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।